फौजी के रुतबे से बड़ा कोई और रुतबा नहीं होता। वर्दी की शान से बड़ी कोई और शान नहीं होती और अपने देश से बड़ा कोई धर्म नहीं होता।
हम लड़ेंगे और जीतेंगे, ये जो दिन है ये भी बीतेंगे। हम साथ चले तो जीतेंगे, हाथ में हाथ चले तो जीतेंगे।
ଅବସରରେ ପାରାଦୀପ ଖବରକାଗଜ ବିତରକ ସଂଘ ତଥା ୱାର୍କିଂ ଜର୍ଣ୍ଣାଲିଷ୍ଟ ସମସ୍ତ ସାମ୍ବାଦିକ ଭାଇମାନଙ୍କର ମିଳିତ ଆନୁକୂଲ୍ୟରେ ଏ ଦିନଟି ଆଜି ପାଳିତ ହେଉଛି। ସମ୍ମାନ ଭାରତ ମାତାକୁ ସମ୍ମାନ ଏବଂ ଦେଶର ରାଷ୍ଟ୍ର ସମାଜ ମହାନ ପୁରୁଷମାନଙ୍କର ଯେଭଳି ଆଦର୍ଶ, ତାଙ୍କ ନୀତି ଆଦର୍ଶକୁ ଆଗାମୀ ଦିନ ପାଇଁ ଆମେ
तेरी शान पे सदके कोई रंग है तेरी धूल से बढ़ के।
महात्मा गांधी की, महात्मा गांधी की, महात्मा गांधी की।
वतन मेरे आबाद रहे तू।
ତିରଙ୍ଗା ପତାକା ଧରି ଠିଆ ହେଇଛି ଭାରତ ମାତା ସନ୍ତାନ। 1947 ମସିହା ଅଗଷ୍ଟ 14 ତା ପରଦିନ ଠାରୁ ଆମେ ପାଳନ କରି ଆସୁଛେ। ଏ ବର୍ଷ ମଧ୍ୟ ଆମର ସଭାପତି ମହୋଦୟ, ବିଏମସିର ସଭାପତି ମହୋଦୟ ଆମ ନିକଟରେ ଆଜି ଆମେ ଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଛୁ। ସେଠି ଯୋଉଭଳି ଅବସ୍ଥାରେ ଆମେ ତିରଙ୍ଗା ପତାକା ତଳେ ଉଠୁଛୁ, ଆଜି ଭାଗ୍ୟର କଥା, ସୌଭାଗ୍ୟ ଭଲ ଜାଗାରେ ଆସି ପହଞ୍ଚିଛୁ। ବାଟ ଦେଇ ତାଙ୍କରି ଆଶୀର୍ବାଦରେ ପାଇଛୁ। ଆଜି ହେଉଛି 78ତମ ଅନୁଷ୍ଠାନ ତରଫରୁ, ଏଇ ବିଏମସି ତରଫରୁ ବହୁତ ଅଶେଷ ଧନ୍ୟବାଦ ମୁଁ କହୁଛି।
ଭାରତ ଭଳି ଏକ ମହାନ ରାଷ୍ଟ୍ରରେ ଆମେ ସମସ୍ତେ ଏକ ରହିବା, ଭାଇଚାରା ରହିବା, ଆମ ଭିତରେ କିଛି ସଦ୍ଭାବନା ରଖିବା ଏବଂ ଜାତିର ସଂହତି ବଜାୟ ରଖିବା ଏବଂ ଆମ ଅଞ୍ଚଳରେ ବିକାଶ ପାରାଦୀପ ବନ୍ଦର ହେବା ଫଳରେ ଆମେ ଏଠି ସମସ୍ତେ ଏକତ୍ରିତ ହେବାର ସୁଯୋଗ ପାଇଛୁ। ସାରା ଭାରତ ସମସ୍ତେ ନିଜ ଭିତରେ ଏକତା ଭାବ ରଖି, ସଦ୍ଭାବନା ରଖି, ଭାଇଚାରା ରଖି ଚଳିବା। ଦିବସ ଏହା ବଡ଼ ସଂକଳ୍ପ ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ବଡ଼ ସଫଳ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଅସହାୟ କଲ୍ୟାଣ ସମିତି କି, ଅସହାୟ କଲ୍ୟାଣ ସମିତି କି।
ଅସହାୟ କଲ୍ୟାଣ ସମିତି ଆମର ଭାରତର 78ତମ ସ୍ୱାଧୀନତା ଦିବସକୁ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରୁଛି ଏବଂ ଆଜି ଏଠାରେ ଉପସ୍ଥିତ ଥିବା ମୋର ମୁଖ୍ୟ ଅତିଥି ରାକା ଭାଇ, ଆମର ଚିଫ୍ ଆଡ଼ଭାଇଜର ନନୀ ଭାଇ ଏବଂ ପ୍ରେସିଡେଣ୍ଟ ଆମର ପଞ୍ଚାନନ ଭାଇ ଏବଂ ଅନ୍ୟ ସମସ୍ତ ଭାଇ, ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ତାପରେ ମୁଁ ବର୍ତ୍ତମାନ ଆମର ଚିଫ୍ ଆଡ଼ଭାଇଜର ନନୀ ଭାଇଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ।
ଆଜି ବି ପାଳନ କରୁଛି। ସେଥିପାଇଁ ଆମର ମୁଖ୍ୟ ଅତିଥି ରାକେଶ କୁମାର ପଟ୍ଟନାୟକ ରାକାବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସେକ୍ରେଟାରୀ ପ୍ରୀତିରେଖା ନାୟକ ଆଉ ଆମର ସମସ୍ତ ସଭ୍ୟ ଆଉ ବାକି ଆଜି ଆମର ନୂଆ ପହଞ୍ଚିଥିବା ଆମର ପ୍ରେମ ଦିଦି, ତାଙ୍କୁ ଆମେ ଅସହାୟ କଲ୍ୟାଣ ସମିତିରୁ ଆଜି ଅଭିନନ୍ଦନ ଜଣାଉଛୁ।
ଜୟ ଜଗନ୍ନାଥ। ଆଜି ଆମେ ନୁହେଁ, ସାରା ଭାରତ ବର୍ଷର ଗୋଟିଏ ଉତ୍ସବ ଦିନ, ଆନନ୍ଦର ଦିନ, ଆମ ପାଇଁ ଗୋଟିଏ ପବିତ୍ର ମହାନ ଦିନ। ଏଇ ଦିନ ଆମେ ସ୍ୱାଧୀନ ହେଇଥିଲୁ, ଏକଥା ଆମେ ଜାଣିଛୁ। ବର୍ଷ ପରେ ବର୍ଷ 78 ବର୍ଷ ହେଇଗଲାଣି। ଆଜି ସେଇ ମହାତ୍ମା ଗାନ୍ଧୀଙ୍କର ସେବାମୂଳକ ସହାୟ କଲ୍ୟାଣ ସମିତି ଗଢ଼ା ହେଇଛି। ଅସହାୟ କଲ୍ୟାଣ ସମିତି ତାର ଯେତିକି ବଳ, ସେ ଯେତିକି ପାରିପାରୁଛନ୍ତି ସେତିକି କରିଚାଲିଛନ୍ତି। ସେଇ ସେବା ମନ ନେଇ ପାରାଦୀପ ନୁହେଁ, ସାରା ଓଡ଼ିଶାରେ ନାଁ କରନ୍ତୁ, ସମସ୍ତଙ୍କ ମନ କରନ୍ତୁ, ସବୁ ହୃଦୟରୁ ହୃଦୟକୁ ଗୋଟିଏ ଗୋଟିଏ ବାଟ ଖୋଲି ଦିଅନ୍ତୁ, ଯେମିତି ସେ ବାଟରେ କେବଳ ଶାନ୍ତି, ପ୍ରୀତି, ମୈତ୍ରୀ ଯିବା ଆସିବା କରୁଥିବ। ମୁଁ ଏ ଅସହାୟ କଲ୍ୟାଣ ସମିତିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତା ସହିତ ଆମ ପାଖରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ରାକେଶ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ସବୁ ମେମ୍ବରମାନଙ୍କୁ ଆଶୀର୍ବାଦ କରୁଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ କଥାକୁ ଆଖି ଆଗରେ ରଖି ସମସ୍ତେ ଚାଲନ୍ତୁ, ସମିତି ଗଢ଼ନ୍ତୁ, ଯେମିତି ସର୍ବସାଧାରଣଙ୍କର କିଛି ଉନ୍ନତି ହେବ, ସେଇ କାମନା କରି ଆମେ ସମସ୍ତେ ଚାଲିବା।
ଏବଂ ମୋର ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟବୃନ୍ଦ ସମସ୍ତଙ୍କୁ ମୁଁ ଆନ୍ତରିକତା ଅଭିବାଦନ ଜଣାଉଛି। ଆଜି 78ତମ ସ୍ୱାଧୀନତା ଦିବସରେ ସମସ୍ତେ ଉପସ୍ଥିତ ରହି ଏକତା ଏବଂ ମୈତ୍ରୀ ଭାବ ପରିଦର୍ଶିତ କରି ସମସ୍ତେ ଯେଉଁ ଉପସ୍ଥିତ ରହିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏହି ପତାକା ଏବଂ ସମାଜର ଅନଗ୍ରସର ଲୋକ ସେମାନଙ୍କ ସେବା କାର୍ଯ୍ୟରେ ଅଗ୍ରସର ହେବ ଏବଂ ଆଗାମୀ ଦିନରେ ସେବା ପାଇଁ ନିଜର ବ୍ରତ ହିସାବରେ ପାଳନ କରିବ ଅସହାୟ କଲ୍ୟାଣ। ଆମେ ସମସ୍ତେ ଅସହାୟ କଲ୍ୟାଣ ସମିତିର ସମସ୍ତ ମେମ୍ବର ଏହି ପତାକା ତଳେ ଶପଥ ନେଉଛୁ, ଆଗାମୀ ଦିନରେ ଏହି ସେବା କାର୍ଯ୍ୟ ଜାରି ରହିବ।
ଲାଷ୍ଟକୁ ଜୟ ହିନ୍ଦ।
ଜୟ ଜୟ ହିନ୍ଦ।
ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ଆଶିଷ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ ଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ମିଶି ହାତରେ ହାତ ବାନ୍ଧି, କାନ୍ଧରେ କାନ୍ଧ ମିଶି ଆଗକୁ ଯିବା, ଆମ ଦେଶକୁ ସଶକ୍ତ କରିବା, ଆମ ରାଜ୍ୟକୁ ସଶକ୍ତ କରିବା, ପାରାଦୀପକୁ ସଶକ୍ତ କରିବା ଏବଂ ଏକ ସ୍ୱଚ୍ଛ ସୁନ୍ଦର ପାରାଦୀପ ସହର ଗଠନ କରିବାରେ ଯଦି ଆମେ ବ୍ରତୀ ହେଇପାରିବା, ତାହେଲେ ଆଜିର ଦିନରେ ସ୍ୱାଧୀନତା ଦିବସ ପାଳନର ଠିକ ସଠିକ ପରିଚୟ ଆମେ ଦେଇପାରିବା। ଏବଂ ଆମ ଭିତରେ ସେ ସଂକଳ୍ପ ରହିବା ଦରକାର, ଆମେ ଦେଶ ଜାତି ପାଇଁ ସବୁବେଳେ କିଛି ତ୍ୟାଗ କରିବା, କିଛି ନିଷ୍ଠା ରଖିବା। ଯେଉଁ ମହାମନୀଷୀମାନେ ଏ ଦେଶକୁ ଏତେ ପରିଶ୍ରମ କରି ସ୍ୱାଧୀନତା ପ୍ରାପ୍ତି କରିଥିଲେ, ସେମାନଙ୍କର ଆଶା ସଫଳ ହେବ। ସେମାନେ ସ୍ୱର୍ଗ ଥାଇ ଦେଖିବେ ଯେ ମୋ ଉତ୍ତରଦାୟୀ ମାନେ, ଯେଉଁମାନଙ୍କ ଆମେ ସ୍ୱାଧୀନତା ଲଢ଼ି ଜୀବନକୁ ବଳି ଦେଇଥିଲୁ, ସେମାନେ ଆଜି ଭଲ ରାସ୍ତାରେ ଯାଉଛନ୍ତି, ଦେଶକୁ ପ୍ରଗତି ମାର୍ଗରେ ନେଉଛନ୍ତି। ଏହା ହିଁ ଆଜି ଦିନ ସଂକଳ୍ପ ହଉ। ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ସମସ୍ତ ପାରିଷଦ ବନ୍ଧୁଗଣ ଏବଂ ସମସ୍ତ ବିଭିନ୍ନ ୱାର୍ଡରୁ ଆସିଥିବା ମା ଭଉଣୀମାନେ, ଯୁବକ ଭାଇମାନେ।